ଆଉ ଉତ୍ତମ ବାସ ପିନ୍ଧି କରି ପୂଜା ସାମଗ୍ରୀ ଧରି ଯମରାଜାଙ୍କୁ ମନେ ଚିହ୍ନି ଚଳିବ ହୋଇ ହୃଷ୍ଟମତି ବନସ୍ତ ମଧ୍ୟରେ ପଶିବ। ଯହୁଁ ସୁରମ୍ୟ ସ୍ଥାନ ହେବ, ଆଗହୁଁ ସ୍ଥାନ ଲିପି ପୋଛି ଗର୍ତ୍ତ ଖୋଳି ନଥିବ ବାଛି, ଫୁଲ ଚନ୍ଦନରେ ମଣ୍ଡିତ କଜ୍ଜଳ ସିନ୍ଦୁର ସହିତ ଗର୍ତ୍ତର ଚତୁଃପାର୍ଶ୍ୱେ ନାରୀ ବସିବେ ସମସ୍ତ ଆବରି। ଆଉ ଯେତେକ ସମସ୍ତ ଯେତେକ ବିଧାନ କହି ସବୁ ଗଲେ ନାରାୟଣ। ସକଳ କଥା ଗଲେ କହି ଗୋବିନ୍ଦ, ବ୍ରାହ୍ମଣ ଉଠିଲା ଚିଆଇଁ ଗୋବିନ୍ଦ। ଭାରି ଜାଗରେ କହିଲା ଗୋବିନ୍ଦ, ଶୁଣି ସେ ଆନନ୍ଦ ହୋଇଲା ଗୋବିନ୍ଦ। ପଣ୍ଡୁ ପୂର୍ଣ୍ଣିମା ତିନି ଦିନେ ଗୋବିନ୍ଦ, ବ୍ରାହ୍ମଣୀ ହରଷିତ ମନ ଗୋବିନ୍ଦ, ବ୍ରାହ୍ମଣୀ ହରଷିତ ମନ। ସୂତା ଯା କାଠେ ରଖିଥିଲା ଗୋବିନ୍ଦ, ପତି ସମୀପେ ନେଇ ଦେଲା ଗୋବିନ୍ଦ। ଗାମୁଛା କାନିରେ ବାନ୍ଧିଣ ଗୋବିନ୍ଦ, ହାଟକୁ ଚଳିଲା ବ୍ରାହ୍ମଣ ଗୋବିନ୍ଦ। କଉଡ଼ି 10 ପଣ ଦେଲା ଗୋବିନ୍ଦ, ଓଷା ସାମଗ୍ରୀ କ୍ରୟ କଲା ଗୋବିନ୍ଦ। ଓଷା ସାମଗ୍ରୀ ସଜ କରି ଗୋବିନ୍ଦ।
କଲି ପିଠିକୁ।